ଯଦି ଗୋଟେ ଫିଙ୍ଗର ଇନସର୍ଟ ହେଉଛି, then she is a virgin. ଯଦି ଦୁଇଟା ଫିଙ୍ଗର ଇନସର୍ଟ ହେଉଛି, then she is not a virgin.
ବଳାତ୍କାର ନାଁଟା ଶୁଣିଲେ ଅନେକ ଆଘାତ ଅଲରେଡ଼ି ମନକୁ ପହଞ୍ଚିଥାଏ। ଭାବନ୍ତୁ ଥରେ ଯେତେବେଳେ ଗୋଟେ ଝିଅ ସହିତ ବଳାତ୍କାର ଭଳି ଜିନିଷ ହେଇଥିବ, ତାପରେ ଭାବନ୍ତୁ ତା ସହିତ କ'ଣ ବିତିଥିବ। ପ୍ରଥମେ ତ ସେ ଶାରୀରିକ ଆଘାତ ପାଇଥିବ, ତାପରେ ପୁଣି ଆସେ ମାନସିକ ଆଘାତ, ଯେଉଁଟାକି ସେ ମୂଳରୁ ପାଇଥାଏ। ପୁଣି ଆସେ ଡକ୍ଟର ପାଖକୁ, ସେଠି ହୁଏ ଟୁ ଫିଙ୍ଗର୍ସ ଟେଷ୍ଟ, ଯାହାଦ୍ୱାରା ଯେଉଁଥିରେ ସେ ପୁଣି କଷ୍ଟ ପାଇଥାଏ, ସେଥିରେ ଟୁ ଫିଙ୍ଗର୍ସ ଟେଷ୍ଟ ହୁଏ। ଭର୍ଜିନିଟି ଟେଷ୍ଟ ପାଇଁ ଡକ୍ଟର ଆରମ୍ଭ କରିଥିଲେ ଟୁ ଫିଙ୍ଗର୍ସ ଟେଷ୍ଟ, ଯାହାର ନା କି ସାଇଣ୍ଟିଫିକ୍ ରିଜନ୍ ଅଛି, ଯେଉଁଟାକି ଚରାଚରିତ ଢାଞ୍ଚାରେ ଚାଲି ଆସୁଛି। ତାହାକୁ ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଡକ୍ଟର ଇପ୍ସିତା ଲାବନ୍ତିକା। ଆସନ୍ତୁ ଜାଣିବା ଗୋଟେ ଝିଅ ଉପରେ କେମିତି ଆସଲ୍ଟ ହେଇଥାଏ, ଫିଜିକାଲି ଆସଲ୍ଟ ସେ ହେଇଥାଏ, ତାପରେ ସେ ଡକ୍ଟର ପାଖରେ ପହଞ୍ଚେ ଆଉ ତାକୁ କିପରି ଭାବରେ ମାନସିକ ଆଘାତ ଲାଗିଥାଏ, ସେ ଉପରେ ସେ କହିବେ ଯେ କ'ଣ ପାଇଁ ହୁଏ ଟୁ ଫିଙ୍ଗର୍ସ ଟେଷ୍ଟ।
ନମସ୍କାର। ପ୍ରଥମେ ଆମକୁ ଜାଣିବାର ଅଛି କି ଟୁ ଫିଙ୍ଗର ଟେଷ୍ଟ କ'ଣ। ଆମେ ଏଟାକୁ ଯଦି ଆମେ ଟେକ୍ନିକାଲି ଯିବା, ତ ୟାର ଗୋଟେ ଅଲଗା ନାଁ ବି ଅଛି, that is pre vaginal test. ତ ଜେନେରାଲି ଟେଷ୍ଟରେ ହୁଏ କ'ଣ କି ଗୋଟେ ୱୁମେନ୍ର ଜେନିଟାଲ୍ସରେ ଟୁ ଫିଙ୍ଗର ଇନସର୍ଟ କରାଯାଇ ଟେଷ୍ଟ କରାଯାଏ କି ସେ ସେକ୍ସୁଆଲ୍ ଲାଇଫ୍ରେ ଇନଭଲ୍ଭ ଅଛି କି ନାହିଁ। ସୋ କଲ୍ଡ ଆମେ କହିପାରିବା indirectly, this is a test of a virginity. ଯଦି ଗୋଟେ ଫିଙ୍ଗର ଇନସର୍ଟ ହେଉଛି, then she is a virgin. ଯଦି ଦୁଇଟା ଫିଙ୍ଗର ଇନସର୍ଟ ହେଉଛି, then she is not a virgin. But ୟାର ରେପ୍ ସହିତ କୌଣସି ପ୍ରକାରର ସମ୍ପର୍କ ନାହିଁ। ରେପ୍ ଗୋଟେ ଜିନିଷ ଯେଉଁଠିକି ଗୋଟେ ଝିଅକୁ ସହିତ ଜବରଦସ୍ତି ସେକ୍ସୁଆଲି ଆସଲ୍ଟ କରାଯାଏ। ତ ଯେଉଁଠି ଜବରଦସ୍ତି ସେକ୍ସୁଆଲି ଆସଲ୍ଟ କରାଯାଇଛି ଗୋଟେ କାହାକୁ ଝିଅ ସହିତ, ସିଏ ପ୍ରିଭିୟସ୍ ଲାଇଫ୍ରେ ସେକ୍ସୁଆଲି ଇନଭଲ୍ଭ ଅଛି କି ନାହିଁ, ତା ସହିତ ପ୍ରାକ୍ଟିକାଲି କିଛି ବି ଲେନଦେନ ନାହିଁ। ଆଣ୍ଡ ଆମକୁ ଗୋଟେ ଝିଅର ଭର୍ଜିନିଟି ଟେଷ୍ଟ କରିବା ପାଇଁ ଆଜିକା ଡେଟ୍ରେ କୌଣସି ପ୍ରକାର ସାଇଣ୍ଟିଫିକ୍ ଟେକ୍ନିକ୍ ମେଥଡ଼ ନାହିଁ, ଯାହାଦ୍ୱାରା ଆମେ ଗୋଟେ ଝିଅର ଭର୍ଜିନିଟି ଟେଷ୍ଟ କରାଇପାରିବା। ଷ୍ଟିଲ୍ ଗୋଟେ ଟୁ ଫିଙ୍ଗର ଟେଷ୍ଟ ଆମର ଡକ୍ଟର୍ସ ମାନେ କରିଚାଲନ୍ତି। କେହି କେବେ ଭାବନ୍ତି ନାହିଁ ଯେ ଗୋଟେ ସେକ୍ସୁଆଲି ଆସଲ୍ଟେଡ଼, ଗୋଟେ ରେପ୍ ଭିକ୍ଟିମ୍, ସେ ଯେତେବେଳେ ଡକ୍ଟର ପାଖକୁ ଆସୁଛି, ଓନ୍ଲି because କି ସେ ଗୋଟେ ଜଷ୍ଟିସ୍ର ଏକ୍ସପେକ୍ଟେସନ୍ସରେ ଆସିଛି। ଫର୍ଷ୍ଟ ଡକ୍ଟର ପାଖରେ ତାର ମେଡ଼ିକାଲ ଯାଞ୍ଚ ହେବ, ସେ ରିପୋର୍ଟ ଯିବ ପୋଲିସ ପାଖକୁ, then that will submitted at the court. ତ ସିଏ ଯେଉଁ ଗୋଟେ ମେଣ୍ଟାଲ ଟ୍ରମାରେ ତାକୁ ଆମେ କନସୋଲିଡେସନ୍ ଦେବା ବଦଳରେ ଅଗେନ୍ ତାର ଟୁ ଫିଙ୍ଗର ଟେଷ୍ଟ କରାଯାଉଛି, ତାର ଯାଞ୍ଚ ପଡ଼ତାଳ କରାଯାଉଛି whether she sexually involved in her past or not. ଆରେ ଭାଇ, ତାର ପାଷ୍ଟ ସହିତ ତାର ପ୍ରେଜେଣ୍ଟର କ'ଣ ମତଲବ ଅଛି? ଆମେ କେହି ପ୍ରେଜେଣ୍ଟର ଫୋକସ୍ କରିନେ ତାର କି ହଁ, ପ୍ରେଜେଣ୍ଟଲି ତା ସହିତ ରେପ୍ ହେଇଛି। ଆମକୁ ତାର ରେପ୍ ହେବାର ଟେକ୍ନିକାଲ ମେଥଡ଼ କ'ଣ ଅଛି? ଆମେ ତାର ଜେନିଟାଲ୍ସରୁ ସ୍ୱାବ୍ ଟେଷ୍ଟ କରାଇ ପାରିବା, ଯେଉଁଟାକି ପ୍ରୁଫ୍ କରିବା କି ୱେଦର ତାର ରେପ୍ ହେଇଛି କି ନାହିଁ, କିମ୍ବା ସିମେନ୍ସର ଟେଷ୍ଟ କରାଇ ପାରିବା, ଯାହାଦ୍ୱାରା କି ଆମେ ଜାଣିପାରିବା କି ତା ସହିତ ସେକ୍ସୁଆଲି ଆସଲ୍ଟ ହେଇଛି କିମ୍ବା ହେଇନି, କିମ୍ବା ତା ଦେହରେ କେଉଁଠି ଖଣ୍ଡିଆ ଖାବରା ହେଇଛି। ଯାହା ବି ଆମର ବେସିକ୍ ଟେଷ୍ଟ ଅଛି, ତାକୁ କରିପାରିବା, rather than everybody is focusing କି ନାହିଁ, ଆମେ ଚାଲ ଟୁ ଫିଙ୍ଗର ଟେଷ୍ଟ କରିବା। ମାନେ this is a kind of କି ଆମର ବର୍ତ୍ତମାନ ଯେଉଁ ପ୍ୟାଟ୍ରିଆର୍କି ସୋସାଇଟି, ମାନେ ମୁଁ ତାକୁ ଏକଦମ ସର୍ଟ ୱାର୍ଡ଼ରେ କହିବି କି ମେଲ୍ ଡୋମିନେଟିଂ ସୋସାଇଟି। ଏଇ ଗୋଟେ ଟ୍ରାଡ଼ିସନ୍ ଆଗରୁ ଥିଲା କି ଯେଉଁମାନେ ସେକ୍ସ ୱାର୍କର ଥିଲେ, ଯଦି ସେମାନଙ୍କ ସହିତ କୌଣସି ଜାଗାରେ କୌଣସି ଗୋଟେ ପରିସ୍ଥିତିରେ ଆସଲ୍ଟ ହେଉଥିଲା, ତ ତାକୁ ଆମେ ରେପ୍ରେ କାଉଣ୍ଟ କରୁନଥିଲେ। ବଟ୍ ରେପ୍ର ଡେଫିନେସନ୍ is something different. ଯଦି ଜଣଙ୍କର ଇଚ୍ଛା ବିରୁଦ୍ଧରେ ତା ସହିତ ନ୍ୟାଚୁରାଲି କିମ୍ବା ଅନନ୍ୟାଚୁରାଲି କୌଣସି ପ୍ରକାର ସେକ୍ସୁଆଲ୍ ଜିନିଷରେ ତାକୁ ଫୋର୍ସ କରାଯାଉଛି, that is called rape. ତ ଏଇଟା ଗୋଟେ ସେକ୍ସ ୱାର୍କର ସହିତ ବି ହେଇପାରିବ, ଏଇଟା ଗୋଟେ ଟିନ୍ ଏଜର୍ ସହିତ ବି ହେଇପାରିବ, ଏଇଟା ଗୋଟେ ପ୍ରେଗନେଣ୍ଟ ଓମେନ୍ ସହିତ ବି ହେଇପାରିବ, ଏଇଟା ଗୋଟେ ନର୍ମାଲ ମ୍ୟାରେଡ଼ ଓମେନ୍ ସହିତ ବି ହେଇପାରିବ। ସିଏ ତା ପ୍ରିଭିୟସ୍ରେ କ'ଣ କରୁଥିଲା? ଆଚ୍ଛା, ତାର ଯଦି ସହମତି ବି ନାହିଁ, ତାକୁ କ'ଣ କରିକି ତାର ସହମତି ନିଆଯାଇଛି? ଇଦର ତାକୁ ବହୁତ ଇରିଟେଟ୍ କରିକି କରାଯାଇଛି କିମ୍ବା ତାକୁ ଜବରଦସ୍ତି କରିକି ତା ସହିତ ସେକ୍ସୁଆଲି କିଛି ମାନେ ଇନଭଲଭମେଣ୍ଟ ହେଇଛି। ତ ଏସବୁକୁ ଆମର ଦେଖାଯାଏ ନାହିଁ। ବାସ୍, ଆମେ ଟୁ ଫିଙ୍ଗର ଟେଷ୍ଟ କରିଲୁ, ଯଦି ସେଠି ପ୍ରୁଭ୍ ହେଇଗଲା କି ସେ ପ୍ରିଭିୟସଲି ସେକ୍ସୁଆଲ୍ ଲାଇଫ୍ରେ ଇନଭଲ୍ଭ ଥିଲା, ଦେନ୍ ଆମେ ତାକୁ ରେପ୍ରେ କାଉଣ୍ଟ କରିପାରିବାନି। ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଗୋଟେ ମ୍ୟାରେଡ଼ ଓମେନ୍ ତ ଅବଭିୟସଲି ତାର ଟୁ ଫିଙ୍ଗର ଟେଷ୍ଟ ତ ସେ ଫେଲ୍ ହେବ ହିଁ ହେବ, because କି ସେ ସେକ୍ସୁଆଲି ଇନଭଲ୍ଭ ଅଛି। ଜଣେ ଆମେ ୱମେନ୍ ଧରିବା ଯାହାର ଦୁଇଟା ତିନିଟା ଗୋଟେ କିଛି ବି ଛୁଆ ଅଛି, ତ ସେ ତ ଟୁ ଫିଙ୍ଗର ଟେଷ୍ଟରେ ଫେଲ୍ ହିଁ ମାରିଯିବ। ତା ମାନେ କ'ଣ ତା ସହିତ ରେପ୍ ପସିବଲ୍ ନୁହଁ କି? ନା। କିନ୍ତୁ what we are doing କି ଆମେ ବାସ୍ ତାର ପାଷ୍ଟ ହିଷ୍ଟ୍ରି ଚେକ୍ କରିବା। ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ଏବେ ଦେଇଛି, this is clearly in the favour of a rape victim, ଯେଉଁଟାକି ଆମେ ଗୋଟେ ରେପ୍ ଭିକ୍ଟିମ୍ର ମାନସିକତାଟା ଉପରେ ସୁପ୍ରିମକୋର୍ଟ ଦେଖିଲା କି ଯେତେବେଳେ ସେ ଅଲରେଡ଼ି ଟର୍ଚର୍ଡ ହେଇକି ଆସିଛି emotionally and physically, rather than to consolidate her, ଆମେ ତାକୁ ଏକ୍ସପ୍ଲୋଇଟେସନ୍ କରିବା ବନ୍ଦ କରିବା। This is a very initiative. ଆମର ଅଲରେଡ଼ି 2013 ମସିହାରୁ ଏଇଟା ଅଲରେଡ଼ି ବ୍ୟାଣ୍ଡ ହେଇସାରିଥିଲା, ତଥାପି ଏଇ ପ୍ରାକ୍ଟିସେସ୍ ଚାଲିଥିଲା, ଯେଉଁଟାକି ସୁପ୍ରିମକୋର୍ଟରେ ଆଜି finally Chandrachud, Justice Chandrachud and Leela ma'am, Justice Leela, ତାଙ୍କର ବେଞ୍ଚରେ ଏଇ ଜିନିଷଟା କମ୍ପ୍ଲିଟଲି ବ୍ୟାନ୍ କରାହେଇଗଲା। This is a very nice and appreciable job. Last 10-12 years ହେଲାଣି ଏଇଟା ଅଲରେଡ଼ି ବ୍ୟାନ୍ ଥିଲା, ଷ୍ଟିଲ୍ ଚାରିଆଡ଼େ ପ୍ରାକ୍ଟିସ୍ ଚାଲିଥିଲା। This is a very commendable job.
ଏଇ ଯେଉଁ ଟୁ ଫିଙ୍ଗର୍ସ ଟେଷ୍ଟ ହୁଏ, is that a kind of rape, another kind of rape?
You can say rape ସବୁବେଳେ ଇମୋସନ ମାନେ ନ୍ୟାଚୁରାଲି ହୁଏନି, ସମଟାଇମ୍ସ ଅନନ୍ୟାଚୁରାଲ ତରିକାରେ ବି ହୁଏ। ତ ଓନ୍ଲି ଆମେ ଯଦି ସେକ୍ସୁଆଲ୍ ଇଣ୍ଟରକୋର୍ସକୁ ଆମେ ଯଦି ରେପ୍ କହିବା, ନୋ। ୟା ଛଡ଼ା ବହୁତ କିଛି ଅଛି। ଯେମିତି ଆପଣ କହିଲେ two finger test, this is also a kind of rape, you can say, କି ଜଣେ ମାନେ ଜଣଙ୍କର ଇଚ୍ଛା ବିରୁଦ୍ଧରେ ଜଣେ ଯାଇଛି, ମୋ ପାଖକୁ ଜଣେ ଆସିଛି ମୋର ହେଲ୍ପ ନେବା ପାଇଁ, ମୁଁ ତାକୁ ଆଉ ଟିକେ ହାରାସ କରୁଛି, ତ obviously this is a kind of rape again, obviously.
ଯେତେବେଳେ ଗୋଟେ ଝିଅ ଫିଜିକାଲି, ମେଣ୍ଟାଲି ଟର୍ଚର ହେଇକି ଆସେ, ତାପରେ ପୁଣି ଏସବୁ ହୁଏ, ତା ଉପରେ କ'ଣ ବିତୁଥିବ? ଆଜ୍ ଏ ଗୋଟେ ମାନେ ଝିଅ ହିସାବରେ ଆପଣ କ'ଣ କହିବେ?
ମୁଁ ମ୍ୟାଡ଼ାମ୍ ଗୋଟେ କେସ୍ ଷ୍ଟଡି ଆପଣଙ୍କୁ କହୁଛି। ଗୋଟେ 8 ବର୍ଷର ଛୁଆକୁ ତାଙ୍କର ମା ନେଇକି ଯାଇଥିଲେ ଗାଇନକ୍ ପାଖକୁ, ଲାଇକ୍ କି ତାର କିଛି ଗୋଟେ ୟୁରିନ୍ ଇନଫେକ୍ସନ୍ ହେଇଛି। ତ ବେସିକ୍ ପ୍ରାଇମେରୀ ଟେଷ୍ଟରୁ ଜଣାପଡ଼ିଲା କି ସେ ଝିଅର କିଛି ୟୁରିନ୍ ଇନଫେକ୍ସନ୍ ହେଇନି। ଏଇଟା ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ହେଇନି। ତା ସହିତ ରେପ୍ ହେଇଛି। Because of that ତାର ଜେନିଟାଲ ପାର୍ଟ ସବୁ ହର୍ଟେଡ଼ ହେଇକି ଅଛି, ଇନଫେକ୍ଟେଡ଼ ହେଇକି ଅଛି। ଓକେ, ଏବେ ଆପଣ ସେଇ ଜାଗାରେ କୁହନ୍ତୁ, ତାର ଆପଣ କ'ଣ ଟେଷ୍ଟ କରାଇବେ? ସେଇଟା ଅଲରେଡ଼ି ବହୁତ ଆଗରୁ ବିତିଗଲାଣି। ସେ ଝିଅ ବର୍ତ୍ତମାନ, ସେ ଝିଅର 8 ବର୍ଷର ଝିଅ, ତାର ଅଲରେଡ଼ି ରେପ୍ ହେଇଯାଇଛି। ଆପଣ କେବେ ଭାବି ବି ପାରିବେ ସେ କେଉଁ ପ୍ରକାର, ଯେଉଁ ଝିଅ ରେପ୍ର ମାନେ କ'ଣ ଜାଣିନି, ତାର ଲାଇଫ୍ ଅଲରେଡ଼ି ବର୍ବାଦ ହେଇସାରିଲାଣି, ସେ ଯେତେବେଳେ ଧୀରେ ଧୀରେ ବଡ଼ ହେବ, ସେ ତ ଜଷ୍ଟିସ୍ ପାଇଁକି ଯିବ ଚାରିଆଡ଼େ। ବର୍ତ୍ତମାନ ଲୋକମାନେ ତାକୁ କ'ଣ କରିବେ ନା ସହାନୁଭୂତି ନଜରରେ ଦେଖିବେ। ତାର ଲାଇଫ୍ ଆଗକୁ କ'ଣ ହେବ କେହି ଭାବନ୍ତି ବି ନାହିଁ। ସେ ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ରେ ରହିବ, ତାର ଲାଇଫ୍ ଫିଜିକାଲ, ସେ ଯେଉଁ ଫିଜିକାଲ ପେନ୍, ସେ ଯେଉଁ ମେଣ୍ଟାଲ ପେନ୍, କେବଳ ମ୍ୟାମ୍ ଯାହା ଉପରେ ବିତିଥିବ ନା ସେ ହିଁ ଜାଣିଥିବ।
ସୁପ୍ରିମକୋର୍ଟର ଏ ଡିସିସନକୁ ଆପଣ ସମ୍ମତି କରନ୍ତି କି କ'ଣ କରନ୍ତି?
ମୁଁ ନିଶ୍ଚିନ୍ତ ଭାବରେ ଏଇଟା ସମ୍ମତି କରିବି। କିନ୍ତୁ ହଁ, ଯଦି ଆପଣ ବର୍ତ୍ତମାନର ମେଲ୍ ଡୋମିନେଟିଂ ସୋସାଇଟିଜ୍ ଉପରେ ଯିବେ, ଯେଉଁଠିକି ଗୋଟେ ଝିଅର ପାଷ୍ଟ ସେକ୍ସୁଆଲ୍ ଟ୍ରାକ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ ରାଦର ଦ୍ୟାନ୍ କରେଣ୍ଟଲି ତା ସହିତ କ'ଣ ହେଇଛି, ତ ଡେଫିନେଟଲି ଏଇ ଜିନିଷଟା ସେମାନେ କହିବେ କି this is a very wrong କି ଆମର ଗୋଟେ ସୁପ୍ରିମକୋର୍ଟ ବ୍ୟାନ୍ କରିଦେଲା। ବଟ୍ ଆପଣ ଯଦି ଟେକ୍ନିକାଲି ପ୍ରାକ୍ଟିକାଲି ଦେଖିବେ, ସେମିତି କୌଣସି ଗୋଟେ ଟେକ୍ନିକାଲ ଟୁଲ୍ ନାହିଁ ଟୁ ଫିଙ୍ଗର ଟେଷ୍ଟ। ଏଇଟା କମ୍ପ୍ଲିଟଲି ଆମେ ତାକୁ ଯଦି କହିବା, this is unscientific, this is unscientific practice, ଯାହା ଥ୍ରୁରେ ଆମେ ଦେଖିବା କି ଗୋଟେ ସେ ଝିଅର ସତରେ ରେପ୍ ହେଇଛି କି ନାହିଁ, ଝିଅର ରେପ୍ ହେଇଛି କି ନାହିଁ। There are n number of technical tools ଯାହାଦ୍ୱାରା ଆମେ ଏଇଟାକୁ ପ୍ରମାଣ କରିପାରିବା। ତ ରାଦର ଦାନ୍ ଆମେ ସାଇଣ୍ଟିଫିକାଲି ଯେଉଁ ଟୁଲ୍ସ ଗୁଡ଼ାକ ଅଛି ତାକୁ ୟୁଜ୍ କରିବାଟା ବେଷ୍ଟ, ରାଦର ଦାନ୍ ଆମେ ଆମର ଇଗୋକୁ ସାଟିସ୍ଫାଏ କରିବା।
ଆପଣ ଯେମିତିକି ଶୁଣିଥିବେ, ବଳାତ୍କାର ହେବା ପରେ ଟୁ ଫିଙ୍ଗର୍ସ ଟେଷ୍ଟକୁ ଯେମିତି ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି, ସେଥିପାଇଁ ଲୋକଙ୍କର ଅନେକ ପ୍ରଶଂସା ମଧ୍ୟ ଛୁଟୁଛି। କିନ୍ତୁ ଥରେ ଭାବନ୍ତୁ ସେଇ ରେପ୍ ଭିକ୍ଟିମ୍ମାନଙ୍କ କଥା, ଯାହାମାନଙ୍କ ସହିତ ଏସବୁ ବିତିଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।